ହାଏ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆସିଛନ୍ତି ରଶ୍ମି ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ସୋରିଷ, ଗୋଟା ଜିରା, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ଗୋଟେ ବାଉଲରେ ନେଇଛନ୍ତି। ଏଠି ଆମ୍ବଡ଼ା ନେଇଛନ୍ତି ଆଉ ଏଥିରେ ଭୃସଙ୍ଗ ପତ୍ର, ଗୁଡ଼ ଆଉ ଧନିଆ ପତ୍ର। ଏଥିରୁ ଜାଣିପାରୁଥିବେ ଏଠି ଆମ୍ବଡ଼ା ଖଟା ହେବ। ଦେଖନ୍ତୁ, ପ୍ରଥମେ ଏଠି ସେଇ ଯେଉଁ ସୋରିଷ, ଜିରା ଆଉ ରସୁଣ ଏସବୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରି ନେଇଛନ୍ତି। ଏବେ ଆମ୍ବଡ଼ାକୁ ଭଲ ଭାବରେ ଧୋଇ ନେଲେ। ତାକୁ ଏବେ କରେଇରେ ବାହାର କରିନେବା। ସେଥିରେ କିଛି ପାଣି ଦେବା। ଆଉ ଲୁଣ, କିଛି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ କରେଇକୁ ସେଥିରେ ବସେଇଦେବା, ଘୋଡ଼େଇ ଦେବା, ଯେମିତି ଆମ୍ବଡ଼ାଟି ଭଲ ଭାବରେ ସିଝିଯିବ। ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବଡ଼ାଟି ସିଝି ଆସିଲାଣି। ଦେଖିପାରୁଥିବେ, ଆମ୍ବଡ଼ା ଆମର ଭଲ ଭାବରେ ସିଝିଗଲାଣି। ଏବେ ତାକୁ ବାହାରକୁ ବାହାର କରି ନେବା। ଏମିତି ସାହାଯ୍ୟରେ ବାହାର କରିନେବେ, ଯେମିତି ପାଣି ନ ଆସିବ। ତାକୁ ଭଲ ଭାବରେ ଛାଣି ନେବା। ଏବେ ଗୋଟେ କରେଇ ବସେଇବା। ସେଥିରେ କିଛି ପରିମାଣରେ ତେଲ ନେଲେ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଗୋଟା ଜିରା ନେଇଯିବା। ଦେଖନ୍ତୁ, ଜିରା ଫୁଟିଗଲା। ଏବେ ଶୁଖିଲା ଲଙ୍କା ତା ଦେହରେ ପକାଇ ନେବା। ଏବେ ଛେଚା ହୋଇ ରହିଥିବା ଅଦାକୁ ସେଥିରେ ନେବା। କିଛି ରସୁଣକୁ ଛେଚିକି ନେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ, ଦେଖନ୍ତୁ, ଏକୁ ଭାଜି ନିଆଗଲାଣି। ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏକୁ ଭଲ ଭାବରେ ଭାଜି ନେବା। ଏବେ ପେଷ୍ଟ କରିଥିବା ମସଲାକୁ ଏଥିରେ ଆମେ ଆଡ଼୍ କରିବା। ମୁଁ ଏଠି ଅଧିକା ମସଲା ନେଇଛି, କାରଣ ମୋର ଆମ୍ବଡ଼ାର ପରିମାଣ ଅଧିକା ଅଛି। ଆପଣ ଚାହିଁଲେ କମ୍ ନେଇପାରିବେ। ଦେଖନ୍ତୁ, ଏବେ ଭଲ ଭଲ ଭାବରେ ତାକୁ ଗୋଳେଇ ନେଇଛନ୍ତି। ଭଲ ଭାବରେ କଷି ନିଅନ୍ତୁ। ଯେମିତି ମସଲାଟି ଭଲ ଭାବରେ ହେଇଯିବ। ସେଥିରେ ମୁଁ ହଳଦୀ ଗୁଣ୍ଡ ନିଆଯାଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଏବେ ସେଥିରେ ଆମେ ଗୁଡ଼ ପକାଇଦେବା।
ଆପଣ ଚାହିଁଲେ ଚୁନା କରି ନେଇପାରିବେ। ଏବେ କିଛି ସମୟ ଛାଡ଼ିଦେବି ଆଉ ଟିକେ ଅଳ୍ପ ପରିମାଣରେ ପାଣି ଦେଇକି ୟାକୁ ଗୋଳେଇ ନେବା। ଗୁଡ଼ଟି ପୁରା ବ୍ଲେଣ୍ଡ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ଗୁଡ଼ଟି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ସେଥିରେ ଆମ୍ବଡ଼ା ଯେତିକି ସବୁ ପକାଇଦେବା। ଦେଖନ୍ତୁ, ଜଷ୍ଟ ଟିକେ ପାଣି ସହିତ ମୁଁ ଏକୁ ନେଇଯାଇଛି। ଏକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେବା। ଦେଖନ୍ତୁ, ଆମ୍ବଡ଼ାଟି ଭଲ ଭାବରେ ଫୁଟିଲାଣି, ଏବେ ହେଇଯିବ। ଆମ୍ବଡ଼ା ଟିକେ ଟିକେ ଦାଗ ଦେଇକି ତାକୁ ମେଲ୍ଟ କରିବା। କେତେ ସୁନ୍ଦର ଆଉ ଗ୍ରେସଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କଲେ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବଡ଼ା ଖଟା କେତେ ସୁନ୍ଦର ଦେଖାଗଲାଣି। ଆପଣ ଏମିତି ନୂଆ ନୂଆ ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ପ୍ରତ୍ୟେକ ଦିନ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ବନେଇକି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ମୋ ରଶ୍ମି କେତେ ସୁନ୍ଦର ଭାବରେ ବନେଇ ନେଇଛନ୍ତି ଆମ୍ବଡ଼ା ଖଟା। ଗୋଟେ ବାଉଲକୁ ବାହାର କରିନେବା ଆଉ ଗରମ ଗରମ ସମସ୍ତଙ୍କୁ ସର୍ଭ କରିବା। ଆପଣ ବି ଏମିତି ପୁରା ସୁଇଟ୍ ସୁଇଟ୍ ରେସିପି ତିଆରି କରନ୍ତୁ, ଘରେ ସମସ୍ତଙ୍କୁ ସର୍ଭ କରନ୍ତୁ। ଖଟା ଆଇଟମ୍ ତ ସମସ୍ତଙ୍କୁ ଖାଇବା ବେଳେ ନିହାତି ଆବଶ୍ୟକ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଆମ୍ବଡ଼ା ଖଟା ଟେଷ୍ଟ କରିବା।